ଚିଟଫଣ୍ଡ ଠକେଇ ମାମଲାରେ ସିବିଆଇର ବଡ଼ କାର୍ଯ୍ୟାନୁଷ୍ଠାନ। କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ସିବିଆଇ ଗିରଫ କରିବା ପରେ ଆଜି ତାଙ୍କୁ 5 ଦିନ ପାଇଁ ରିମାଣ୍ଡରେ ନେଇଛି। ଏ 5 ଦିନ ସିବିଆଇ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତିନୋଟି ଦିଗ ଉପରେ ଏ 5 ଦିନ ଭିତରେ ପ୍ରଭାତ ବିଶ୍ୱାଳଙ୍କୁ ସିବିଆଇ ଜେରା କରିବ ଏବଂ ତଦନ୍ତ ପରିସରକୁ ନେବ।
ଅକ୍ଷୟ ହେଉ ପୂର୍ଣ୍ଣ ଜଗତେ, ଧର୍ମର ହେଉ ଜୟ। ନିଶ୍ଚିନ୍ତ ଭାବରେ ମତେ ଆପଣମାନେ ଜାଣନ୍ତି, ଯାହା ଜାଣନ୍ତି ତାହା ସତ୍ୟ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
19 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଏଇ 5 ଦିନ ସିବିଆଇ ତନ ତନ କରି ପ୍ରଭାତ ବିଶ୍ୱାଳଙ୍କୁ ସବୁ ଦିଗ ଉପରେ ଜେରା କରିବା ପରେ ପୁଣି ଥରେ 23 ତାରିଖ ଦିନ ପ୍ରଭାତ ବିଶ୍ୱାଳଙ୍କୁ ଭୁବନେଶ୍ୱର ସିବିଆଇ କୋର୍ଟରେ ହାଜର କରାଯିବ। ଯଦି ଆବଶ୍ୟକ ହେବ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କୁ ରିମାଣ୍ଡରେ ନେଇପାରେ। ଆଉ ଯଦି ଆବଶ୍ୟକ ନ ପଡ଼ିଲା ତେବେ ପୁଣି ଥରେ ପ୍ରଭାତ ବିଶ୍ୱାଳଙ୍କୁ ଜେଲ୍ ହାଜତକୁ ଯିବାର ସମ୍ଭାବନା ଅଧିକ ରହିଛି।
ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରାଯିବା ପରେ ପୁରା ସିବିଆଇ ଅଫିସ ଆଗରେ ତାତି ଦେଖିବାକୁ ମିଳୁଛି। ତାଙ୍କ ସମର୍ଥକମାନେ ଆସି ପହଞ୍ଚିଛନ୍ତି, ନାରାବାଜି ଚାଲିଛି। କିନ୍ତୁ ସଂକ୍ରାନ୍ତରେ ଭାରତୀୟ ଜନତା ପାର୍ଟିକୁ ପୁରା ଆକ୍ରମଣାତ୍ମକ ଢଙ୍ଗରେ ଟାର୍ଗେଟ କରିଛି ବିଜୁ ଜନତା ଦଳ। ଯଦି ସିବିଆଇ ପାଖରେ ପ୍ରପର ଏଭିଡେନ୍ସ ଥିଲା, ତେବେ କାହିଁକି ଏତେଦିନ ଯାଏଁ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରାଯାଇନି ବୋଲି ପ୍ରଶ୍ନ ଉଠାଇଛନ୍ତି ତାଙ୍କ ସମର୍ଥକମାନେ। ସେପଟେ କଂଗ୍ରେସ ମଧ୍ୟ ସମାନ ପ୍ରଶ୍ନ କରିଛି ସିବିଆଇ ଉପରେ ପାରିବା ପଣିଆ ଉପରେ ମଧ୍ୟ କଂଗ୍ରେସ ମଧ୍ୟ ସେଭଳି ଭାବରେ ଏଭଳି ପ୍ରଶ୍ନ ଉଠାଇଛି। ତେବେ ଇଏ ହେଉଛି ତାଜା ଚିତ୍ର। ତାଙ୍କ ସମର୍ଥକମାନେ ପହଞ୍ଚିଛନ୍ତି, ବିଜୁ ଜନତା ଦଳର ମହିଳା ମୋର୍ଚ୍ଚାର ଯେଉଁମାନେ କର୍ମୀ ସେମାନେ ମଧ୍ୟ ପହଞ୍ଚିଛନ୍ତି। ସିଧାସଳଖ ଆଲୋଚନା କରିବା କ'ଣ ରହିଛି ପ୍ରତିକ୍ରିୟା। ଆଜ୍ଞା, କ'ଣ କହିବେ, ଯେହେତୁ ଆପଣଙ୍କ ବିଧାୟକଙ୍କୁ ଗିରଫ କରିଛି ସିବିଆଇ, ଯେ କ'ଣ ଆପଣ କହିବେ?
ଆମେ ଚାହୁଁଛୁ ଏତିକି, ଆମେ କାହାକୁ ବିରୋଧରେ ଆମେ ବିରୋଧକୁ ଆମେ ଶତ୍ରୁ କରୁନି। ଆମେ ମା ମାନେ ସବୁ ଏକାଠି। ମୋଦି ବି ଡାକିଲେ ଆମେ ବି ଯାଉଛୁ, ଆମର ଇଏ ପ୍ରଭାତ ମିଶ୍ର ବି ଡାକିଲେ ବି ଆମେ ଯାଉଛୁ, ସବୁଥିରେ ସମାନ। କିନ୍ତୁ ପ୍ରଭାତ ମିଶ୍ର ନିର୍ଦ୍ଦୋଷରେ କାହିଁକି ଫସେଇଲେ? କିଏ ଫସେଇଲେ ସେଇଟା କାରଣ ଆମେ ଜାଣୁଛୁ, ଆମେ ବି ଜାଣିନୁ କେହି କାହିଁକି। ଆମେ ରାଲି ହେଇଥିଲା କାଲି, ଆମେ ରାଲି କରିଲେ କଣ ପାଇଁ? ପବ୍ଲିକ ଲୋକ ଆମେ ତ ଗ୍ୟାସ୍ ପାଇଁ 20 ଟଙ୍କାରେ ଇଏ କରିଦେଲ, ଛାଡ଼ିଦେଲ, ଫେର ଗ୍ୟାସ୍ କାହିଁ ବଢେଇଲ? ତାପରେ ବିରୋଧରେ ପେଟ୍ରୋଲ କାହିଁ ବଢେଇଲ? ବଢେଇଲା ପରେ ଆମେ ଗ୍ୟାସ୍ କଲ, ତା ବାସି ଦିନ ତମେ ତାଇ କାହିଁ ରାତିରେ ନେଲ, ଆଗରେ କାହିଁ ନେଲନି?
ଆଚ୍ଛା ମାଉସୀ, କିଏ ଫସେଇ ଦେଲା ପ୍ରଭାତ ବିଶ୍ୱାଳଙ୍କୁ?
ବିରୋଧୀ ଦଳ।
ଯେତେବେଳେ ଜଣଙ୍କୁ ଗିରଫ କରାଯାଇଛି ସେତେବେଳେ ଆପଣ କାହିଁକି ଆସି ପ୍ରତିବାଦ କରୁଛନ୍ତି?
ଆମେ ଏଇଥିପାଇଁ ପ୍ରତିବାଦ କରୁଛୁ ଯେ କଟକ ଚୌଦ୍ୱାର ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ, ତାଙ୍କୁ 1914 ମସିହାରୁ, 2014 ମସିହାରୁ ତାଙ୍କୁ ସିବିଆଇ ଜେରା କଲେଣି। ସାମାନ୍ୟ ଗୋଟେ ଜମି ସେ ସିଶୋର ଚିଟଫଣ୍ଡ ଯେଉଁ କଥା କହୁଛନ୍ତି, ସେ ସମ୍ପୂର୍ଣ୍ଣ ପ୍ରମାଣିତ ହେବ, ସିବିଆଇ କୋର୍ଟରେ ପ୍ରମାଣିତ ହେବ ପ୍ରକୃତରେ ଦୋଷୀ କି ନିର୍ଦ୍ଦୋଷ। କିନ୍ତୁ ରାତି ଅଧରେ ଆମେ ଯେତେବେଳେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଆମେ ଅନୁମାନ କରୁଛୁ ବିଜେପି ନେତୃତ୍ୱାଧୀନ ଯୋଉ ଏନଡିଏ ବିଜେପି ସରକାର ଚାଲିଛି, ଏଇସବୁ ଯୋଜନା ତାଙ୍କର ବିଧିବଦ୍ଧ ଯୋଜନା କରି ଏଇ ଗିରଫ କରିଛନ୍ତି।
କାହା ଇଶାରାରେ ତାଙ୍କୁ ଗିରଫ କରାଯାଇଛି?
ଆମେ ଏଇଟା ଅନୁମାନ କରୁଛୁ।
ତାହେଲେ ଆପଣ ସେଠି ପ୍ରତିବାଦ କଲେନି ବିଜେପି କାର୍ଯ୍ୟାଳୟ ଆଗରେ, ଏଠି କାହିଁକି ପ୍ରତିବାଦ କଲେ?
ଆମେ ସିବିଆଇ, ଯେହେତୁ ସିବିଆଇ ଗିରଫ କରିଛି, ସେଥିପାଇଁ ଆମେ ସିବିଆଇ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରୁଛୁ।
ତେବେ ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ମୋଟାମୋଟି ଭାବରେ ପ୍ରଭାତ ବିଶ୍ୱାଳଙ୍କ ସମର୍ଥକମାନଙ୍କର।
ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀ ପରେ ଏହି ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡି ଏବଂ ବିଜେପି। ସାମ୍ବାଦିକ ସମ୍ମିଳନୀରେ ବିଜେଡି ଅଭିଯୋଗ କରିଛି ଯେ ଏଭଳି ଗିରଫଦାରୀ ପଛରେ ରହିଛି ରାଜନୈତିକ ଉଦ୍ଦେଶ୍ୟ। କାରଣ ଦୀର୍ଘଦିନ ଧରି ଶିଥିଳ ହୋଇ ରହିଥିବା ସିବିଆଇ କ'ଣ ପାଇଁ ହଠାତ୍ କ୍ରିୟାଶୀଳ ହେଲା ବୋଲି ପ୍ରଶ୍ନ କରିଛି ବିଜେଡି। ତାଛଡ଼ା ପୂର୍ବରୁ ସିବିଆଇର କାର୍ଯ୍ୟଶୈଳୀକୁ ନେଇ ଯେତେବେଳେ ବିଜେପିର ଏମ୍ପି ଏବଂ ନେତାମାନେ ପ୍ରଶ୍ନ ଉଠାଇଛନ୍ତି, ସେଭଳି ସମୟରେ ସିବିଆଇର କାର୍ଯ୍ୟଦକ୍ଷତା କେତେ ସେ ନେଇ ପ୍ରଶ୍ନ ଉଠାଇଛି ବିଜେଡି।
ଯୋଉ ପ୍ରଭାତ ବିଶ୍ୱାଳଙ୍କ କେସ୍ରେ ଆପଣ ତାଙ୍କୁ 15 ଥରରୁ ଉର୍ଦ୍ଧ୍ୱ ଥର ଆପଣ ଡାକିକି ବସେଇଛନ୍ତି, କ'ଣ ପାଇଁ ବସେଇଥିଲେ? ଯୋଉ ଜମି ଜମା ଉପରେ ଆପଣ କେସ୍ କରିଛନ୍ତି ତାର ସମସ୍ତ ଦସ୍ତାବିଜ ଆପଣଙ୍କ ପାଖରେ ଦୀର୍ଘ ଦିନ ହେଲା ଅଛି। ଆପଣଙ୍କ ପାଖରେ କ'ଣ ଅନୁସନ୍ଧାନ କରୁଥିଲେ ତାହେଲେ ଆପଣ 3 ବର୍ଷ ହେଲା? ଯଦି ଆକ୍ସନ ନେବାର ଥରେ ନେଲେ ନାହିଁ, କିଏ ମନା ତ କରୁନଥିଲେ ଆପଣଙ୍କୁ, କିଏ ତ କଣ୍ଟ୍ରୋଲ କରୁନଥିଲେ, ତ ଗତକାଲି କାହିଁ ନହେଲା, ଆଜି କ'ଣ ପାଇଁ? ତ ଏଇଟା ସନ୍ଦେହ ସୃଷ୍ଟି କରୁଛି ଏବଂ ଏଇଟାକୁ ଦେଖିକି ଆମେ କହୁଛୁ ଆପଣ କେନ୍ଦ୍ରୀୟ ସଂସ୍ଥାକୁ ରାଜନୀତିକରଣ କରୁଛନ୍ତି। ଆପଣଙ୍କୁ ପଲିଟିକାଲ ଅପୋନେଣ୍ଟକୁ ଦମନ କରିବା ପାଇଁ ଆପଣ ସମୟର ନିଜ ସପକ୍ଷରେ ଉପଯୋଗ କରିବା ପାଇଁ ଆପଣ ସଂସ୍ଥାକୁ ବ୍ୟବହାର କରୁଛନ୍ତି।
ଏହି ପ୍ରସଙ୍ଗରେ ଜବାବ ରଖିଛି ବିଜେପି। ବିଜେପିର ବରିଷ୍ଠ ନେତା ତଥା ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି ଯେ ବିଜେଡିର ଏଭଳି ଅଭିଯୋଗର ବାସ୍ତବତା କିଛି ନାହିଁ। ବାସ୍ତବ କଥା ହେଲା ସିବିଆଇର ଚଢ଼ାଉ ପରେ ଛାନିଆ ହୋଇଯାଇଛି ବିଜେଡି।
କେଉଁମାନେ ଚିଟଫଣ୍ଡ ସଂସ୍ଥା ସହ ଜଡ଼ିତ ଏବଂ 20,000 କୋଟିର ଭାଗ କେଉଁ କେଉଁ ମନ୍ତ୍ରୀ ନେତାମାନେ ପାଇଛନ୍ତି, ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ ସମସ୍ତେ ଜାଣିଛନ୍ତି। ଏବଂ ତେଣୁ ପ୍ରଭାତ ବିଶ୍ୱାଳ ଗିରଫ ହେବା ପରେ ଏବେ ପୁଣି ତାଙ୍କ ଭିତରେ ଆତଙ୍କ ଖେଳିଯାଇଛି ଯେ ଆଉ କିଛି ଲୋକ ମଧ୍ୟ ସିବିଆଇ କବ୍ଜାରେ ପଡ଼ିଯାଇପାରନ୍ତି, ଗିରଫ ହୋଇପାରନ୍ତି। ସେଇଥିପାଇଁ ସିବିଆଇକୁ ପ୍ରଭାବିତ କରିବା ପାଇଁ, ତଦନ୍ତକୁ ପ୍ରଭାବିତ କରିବା ପାଇଁ ଏବଂ ଆଗାମୀ ଦିନରେ ଆଉ କାହାରିକୁ ଯେମିତି ସିବିଆଇ ଗିରଫ ନ କରିବ ତାର ଚାପ ସୃଷ୍ଟି କରିବା ପାଇଁ ବିଜୁ ଜନତା ଦଳ ଏଭଳି ବକ୍ତବ୍ୟ ଦେଇଛି।
କେବଳ ଜଣେ ବିଧାୟକ କିମ୍ବା ନେତା ନୁହନ୍ତି, ବିଜେଡିର ଏକାଧିକ ନେତା ମନ୍ତ୍ରୀ ଏଭଳି ଘଟଣାରେ ସମ୍ପୃକ୍ତ। ଯଦି ବିଜେଡିର ସତ୍ସାହସ ଅଛି ତାହେଲେ ଏହାର ପ୍ରତିକ୍ରିୟା ରଖନ୍ତୁ ଏବଂ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ପ୍ରଦୀପ ପୁରୋହିତ। ଯଦି ବିଜେଡି ଏଭଳି ପ୍ରମାଣିତ କରିପାରେ, ତେବେ ଏହି ପ୍ରସଙ୍ଗରେ ବିଜେପି ମଧ୍ୟ ବିଜେଡିର ସହାୟତା ଦେବ ବୋଲି ବିଜେପି ଆହ୍ୱାନ ଦେଇଛି।
ଗଞ୍ଜାମ ପୋଲିସ ପକ୍ଷରୁ ଆଜି ପୁଣି ହୋଇଛି ଆଉ ଏକ ଏନକାଉଣ୍ଟର। ପୋଲିସ ଏନକାଉଣ୍ଟରରେ ଗୁରୁତର ଭାବେ ଆହତ ହୋଇଛି ବାଣପୁର ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧୀ ଗଦାଧର ସ୍ୱାଇଁ। ଗଦାର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାକୁ ପ୍ରଥମେ ଛତ୍ରପୁର ଏବଂ ପରେ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗଦା ନିକଟରୁ ଗୋଟିଏ ମାଉଜର ଏବଂ ତିନୋଟି ଗୁଳିକୁ ପୋଲିସ ଜବତ କରିଛି। ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରହିଥିଲା ଗଦା। ପୋଲିସ ଗୁଳିରେ ଶିକାର ହେବା ପରେ ପୋଲିସର ସୂଚନା କ୍ରମେ ନିକଟରେ ଅର୍ଥାତ୍ ଗତ 10 ତାରିଖ ଦିନ ବାଣପୁର କଲେଜ ଛକ ନିକଟରେ ହୋଇଥିବା ଗୁଳିକାଣ୍ଡ ଘଟଣା, ଯାହାକି ଅପରାଧୀମାନେ ସ୍ଥାନୀୟ କଣ୍ଟ୍ରାକ୍ଟର ପ୍ରକାଶ ପଟ୍ଟନାୟକଙ୍କୁ ଗୁଳି ଚଳାଇଥିଲେ ଏବଂ ପ୍ରକାଶ ପଟ୍ଟନାୟକ ଗୁରୁତର ଭାବେ ଆହତ ହୋଇ ଭୁବନେଶ୍ୱରର ଏକ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଉକ୍ତ ଘଟଣାରେ ଅପରାଧୀଙ୍କୁ କାବୁ କରିବା ପାଇଁ ଯାଇ ଗଞ୍ଜାମ ପୋଲିସ ପକ୍ଷରୁ ହୋଇଥିଲା ଆଉ ଏକ ଏନକାଉଣ୍ଟର। ସେଥିରେ ଦୁର୍ଦ୍ଦାନ୍ତ ଅପରାଧୀ ସୌରୀ ନାୟକ ଏବଂ ତାର ସହଯୋଗୀ ମିଟୁ ପ୍ରଧାନ ଗୁରୁତର ଭାବେ ଆହତ ହୋଇଥିଲେ। ଆଉ ଉକ୍ତ ଗୁଳିକାଣ୍ଡ ଘଟଣାରେ ମଧ୍ୟ ଆଜିର ଏନକାଉଣ୍ଟରରେ ଆହତ ହୋଇଥିବା ଦୁର୍ଦ୍ଦାନ୍ତ ଅପରାଧୀ ଗଦା ସ୍ୱାଇଁର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା।
ଆଣ୍ଡ ଗତକାଲି ରାତିରେ ଇନଫର୍ମେସନ୍ ଆସିଥିଲା କି ସେ କେଉଁ ଏରିଆରେ ମୁଭ୍ କରୁଛି, ମାନେ ପଳେଇବା ଖସିବାକୁ ଚେଷ୍ଟା କରୁଛି। ତାକୁ ଧରିବା ପାଇଁ ଜଏଣ୍ଟଲି ଟିମ୍ ଚେଷ୍ଟା କଲା, ବଟ୍ ସେ ରାତିରେ ପୁଲିସ ସାଙ୍ଗରେ ତାର ମୁହାଁମୁହିଁ ହେଲା ଆଣ୍ଡ ପୁଲିସ ଉପରେ ସେ ଆଟାକ୍ କରିଛି। ତାପରେ ପୁଲିସ ପଲଟା ଫାୟାରିଂ କରିଛି, ଯାହାପାଇଁ ସେ ଇଞ୍ଜର୍ଡ ହେଇଛି। ଏବେ ଖୋର୍ଦ୍ଧାର ଟିମ୍ ତାର ଡିଟେଲ ଜେରା କରିବ।
ଅପରେସନ କ୍ଲିନ୍ କ୍ରାଇମ୍ରେ ଆଜି ଯେଉଁ ଏନକାଉଣ୍ଟର ହୋଇଛି, ଏହି ଏନକାଉଣ୍ଟର ସଂଖ୍ୟା ଉଭୟ ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସ ପାଇଁ ହେଉଛି 29 ନମ୍ବର। ଆଉ ପୋଲିସ ଏନକାଉଣ୍ଟର ଶିକାର ହୋଇ ଆହତ ହୋଇଥିବା ଅପରାଧୀଙ୍କ ସଂଖ୍ୟା ହେଉଛି 31। ତେବେ ଆଜି ଗଦାର ଏନକାଉଣ୍ଟର ବେଳେ ଗଦାର ସହଯୋଗୀ ଯିଏକି ଫେରାର ହୋଇଯାଇଛି, ତାକୁ ଗିରଫ କରିବା ବା ତାକୁ ଧରିବା ହେଉଛି ଉଭୟ ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସ ପାଇଁ ଆଉ ଏକ ଚ୍ୟାଲେଞ୍ଜ।
ନବବିବାହିତା ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ବାପଘରୁ ଚାଲି ଚାଲି ଫେରୁଥିବା ଅବସ୍ଥାରେ ନିଛାଟିଆ ରାସ୍ତାରେ ଏହି ଗଣଦୁଷ୍କର୍ମ ହୋଇଛି। ଏନେଇ କେନ୍ଦୁଝର ଜିଲ୍ଲା ବାମେବାରୀ ଥାନାରେ ଏକ ଅଭିଯୋଗ ହୋଇଛି। ନବବିବାହିତା ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପ୍ରଥମେ ଆକ୍ରମଣ କରି ବେହୋସ କରିବା ପରେ ଦୁର୍ବୃତ୍ତମାନେ ମହିଳାଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ ବାମେବାରୀ ଥାନା ମଲଦା ପଞ୍ଚାୟତର ଜଣେ ନବବିବାହିତ ମହିଳା ଗତ 16 ତାରିଖରେ ବାପଘରୁ ସନ୍ଧ୍ୟା ସମୟରେ ଏକାକୀ ଫେରୁଥିବା ବେଳେ ଟ୍ରକର କିଛି ଡ୍ରାଇଭର ଓ ହେଲ୍ପର ତାଙ୍କର ପିଛା କରିଥିଲେ। ଏହାପରେ ସେମାନେ ମହିଳାଙ୍କୁ ମାଡ଼ ମାରି ପ୍ରଥମେ ଅଚେତ କରିଦେଇଥିଲେ। ଏହାପରେ ସେମାନେ ମହିଳାଙ୍କୁ ଗଣଦୁଷ୍କର୍ମ କରିଥିଲେ।
ଯେତେବେଳେ ଜୋରେ ଚିତ୍କାର କଲି, ସେତେବେଳେ ମୋତେ ଚାପଡ଼ ମାରିଲେ। ମୁଁ ସେଇଠି ଅଚେତ ହେଇ ପଡ଼ିଗଲି। ତାପରେ ସେଇଠି ଯେଉଁଠି ମୁଁ ଅଚେତ ହେଇ ପଡ଼ିଥିଲି, ସେଇଠି ମୁଁ ନାହିଁ, ଅଲଗା ଜାଗାରେ ମୋତେ ନେଇ ରଖିଥିଲେ। ତାପରେ ଯେତେବେଳେ ମୋ ଚେତା ଫେରିଲା, ସେତେବେଳେ ମୁଁ ଦେଖିଲି ଯେ ମୋ ଦେହରେ ଲୁଗାପଟା ନଥିଲା ଆଉ ସେଇ ଲୋକର ଦେହରେ ବି ଲୁଗାପଟା ନଥିଲା। 8 ଜଣ ଥିଲେ।
ଟଣା ଓଟରା କରିକି କରିଛନ୍ତି। କୋଉଆକୁ ପଚାରିଲା ବେଳକୁ ମିସେସ୍ କହିଲା ଯେ ଆଉ ସେଠି ଗାଡ଼ି ଧୋଉଥିଲେ କେତେଟା। ହଉ ତାହେଲେ ସକାଳେ ଆମେ ଭାଇମାନଙ୍କ ସହିତ ଗଲୁ ଆଉ ଗାଡ଼ି ନମ୍ବର ବି ଆଣିଛୁ। ସାର୍, ଏମିତି ତ ହେଇଗଲାଣି 2-3ଟା ଏମିତି କେସ୍। ଆଉ ଏମିତି ଦୋଷୀମାନଙ୍କୁ ନିହାତି ଫାଶୀ ଦଣ୍ଡ ଦରକାର।
ଚେତା ଫେରିବାରୁ ମହିଳା ଜଣକ ଚିତ୍କାର କରିବାରୁ ଲୋକମାନେ ପହଞ୍ଚି ତାଙ୍କୁ ସେଠାରୁ ଉଦ୍ଧାର କରିଥିଲେ। ଏନେଇ ବାମେବାରୀ ଥାନାରେ ଏତଲା ଦାୟର ହେବା ପରେ ପୋଲିସ ଦୁର୍ବୃତ୍ତମାନଙ୍କୁ ଖୋଜିବା ଆରମ୍ଭ କରିଛି। ଏହି ମାମଲାରେ ଜଣେ ଲୋକକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ସେ ଗୋଟେ ବିବାହିତ ମହିଳା ଶନିବାର ଦିନ ସନ୍ଧ୍ୟାରେ ସେ ବସ୍ରୁ ଓହ୍ଲେଇକିରି ଘରକୁ ଯାଉଥିବା ସମୟରେ କିଛି ଦୁର୍ବୃତ୍ତ ତାକୁ ଅଟକେଇକି ଜବରଦସ୍ତି ରେପ୍ କରିଛନ୍ତି ବୋଲି ଅଭିଯୋଗ ହେଇଛି। ଆଉ ଆମେ ତଦନ୍ତ ଆରମ୍ଭ କରିଦେଇଛୁ, ଖୁବ୍ ଶୀଘ୍ର ଅଭିଯୁକ୍ତମାନେ ଧରା ପଡ଼ିଯିବେ।
ଘଟଣା ଗତ 16 ତାରିଖରୁ ଘଟିଥିଲେ ମଧ୍ୟ ଏଯାଏଁ ସମସ୍ତ ଅଭିଯୁକ୍ତ ଗିରଫ ହୋଇପାରିନାହାନ୍ତି, ଯାହାକୁ ନେଇ ଅଞ୍ଚଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ରାଉରକେଲା ସହରରେ ଚଳିତ ବର୍ଷ 108ଟି ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହେବ। ତେବେ ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ କେନ୍ଦ୍ରୀୟ ପୂଜା କମିଟି ଓ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ରାଉରକେଲା ସହରରେ ଚଳିତ ବର୍ଷ 108ଟି ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହେବ। ତେବେ ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ଆୟୋଜନ କରିବା ପାଇଁ କେନ୍ଦ୍ରୀୟ ପୂଜା କମିଟି ଓ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ରାଉରକେଲା ସହରର ସମସ୍ତ ପୂଜା ମଣ୍ଡପରେ ସିସିଟିଭି ଲଗାଇବା ପାଇଁ ପ୍ରଶାସନ ପକ୍ଷରୁ ଓ କେନ୍ଦ୍ରୀୟ ପୂଜା କମିଟି ପକ୍ଷରୁ କମିଟିମାନଙ୍କୁ ଅନୁରୋଧ କରାଯାଇଛି। ଏହା ସହ ସମସ୍ତ ପୂଜା ମଣ୍ଡପରେ ଅଗ୍ନି ନିର୍ବାପକ ଯନ୍ତ୍ର ରଖିବା ପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଏହା ସହ ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ଯେପରି ମାଙ୍କ ଦର୍ଶନ କରିବେ, ସେଥିପାଇଁ ପୋଲିସ ଫୋର୍ସଙ୍କ ସହିତ ସ୍ୱେଚ୍ଛାସେବୀମାନଙ୍କୁ ମୁତୟନ କରିବା ପାଇଁ ପ୍ରଶାସନ ପକ୍ଷରୁ ଓ କେନ୍ଦ୍ରୀୟ ପୂଜା କମିଟି ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଦୁର୍ଗା ପୂଜା ପ୍ରତ୍ୟେକ ବର୍ଷ ପରି ରାତି 12ଟା ପର୍ଯ୍ୟନ୍ତ ଏଥରକ ଲାଇଟ୍ ଅଫ୍ ହେବ ରାତି 10ଟା ବେଳେ ଏବଂ ରାତି 12ଟା ପର୍ଯ୍ୟନ୍ତ ମେଳା ଚାଲିବ। ରାତି 12ଟା ପରେ ପୂଜା ପେଣ୍ଡାଲର ଲାଇଟ୍ ଅଫ୍ ହେବ। ଆପଣଙ୍କର ସିକ୍ୟୁରିଟି ବ୍ୟବସ୍ଥା ପାଇଁ, ଟ୍ରାଫିକ୍ ପାଇଁ ପୋଲିସ ପ୍ରଶାସନ ଅନେକ ଗୁଡ଼ିଏ ଜାଗାରେ ଭଲ ପଦକ୍ଷେପ ନେଇଛି। ରାସ୍ତାଘାଟ ଏବଂ ଲାଇଟିଂ ପାଇଁ ବି ସେମାନେ ପଦକ୍ଷେପ ନେଉଛନ୍ତି।
ଏମ୍ପ୍ଲୟି ମାନେ ଯେହେତୁ ଆସୁଛନ୍ତି, କି କାହାର ବି ସିଫ୍ଟ ଥାଉଛି, ସେ 4 ଦିନ ଭିତରେ ତାର ଯଦି ବି ସିଫ୍ଟ ପଡ଼ିଲା, ସେ ସନ୍ଧ୍ୟାବେଳକୁ ଆସିକିରି 10ଟା ବେଳକୁ ବାହାରିଲା ବେଳକୁ ଗୋଟେ ପେଣ୍ଡାଲ ଦେଖି ସେକେଣ୍ଡ ପେଣ୍ଡାଲ ଦେଖିଲା ବେଳକୁ ଲାଇଟ୍ ବନ୍ଦ ହେଇଯାଇଥାଉଛି। ତେଣୁ ଆମେ ପ୍ରଶାସନକୁ ରିକ୍ୱେଷ୍ଟ କରିଥିଲୁ ଯେ କମ୍ ସେ କମ୍ 12ଟା ପର୍ଯ୍ୟନ୍ତ ସବୁ ଜିନିଷ କରାଯାଉ। ସେଥିରୁ ସେମାନେ କିଛି ସମ୍ମତି କରିଛନ୍ତି। ବାକି ଜିନିଷ ରହିଲେ ଯାହା ସିସିଟିଭି, ଅଗ୍ନି ନିର୍ବାପକ ଜିନିଷ, ଏସବୁ ଜିନିଷ ଆମେ କରିଛୁ।
ତେବେ ଆସନ୍ତା 2 ତାରିଖ ଦିନ ମା ଦୁର୍ଗାଙ୍କ ଭସାଣୀ ଉତ୍ସବ ଆୟୋଜନ କରିବା ପାଇଁ କେନ୍ଦ୍ରୀୟ ପୂଜା କମିଟି ଓ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀ ଆଜି ଧବଳ ମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କର ଏହି ଦୁର୍ଲଭ ବେଶ ଦେଖିବା ପାଇଁ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼। ବର୍ଷ ତମାମ ମା ସମଲେଶ୍ୱରୀ ଗୋଟିଏ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ କେବଳ ଆଶ୍ୱିନ ମାସରେ ମାଙ୍କର 11ଟି ବେଶ ଅନୁଷ୍ଠିତ ହୋଇଥାଏ। ମହାଳୟରେ ମାଙ୍କର ଏହି ଗଙ୍ଗା ଦର୍ଶନ ବେଶ ଓ ମହାସରସ୍ୱତୀ ବେଶକୁ ଦର୍ଶନ କରିବା ପାଇଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା।
ଧବଳମୁଖୀ ବେଶ ସହିତ ମା ସରସ୍ୱତୀଙ୍କର ବେଶ, ଏହାକୁ ଦର୍ଶନ କଲେ ଷ୍ଟୁଡେଣ୍ଟ ମାନଙ୍କ ମନୋକାମନା ପରିପୂର୍ଣ୍ଣ ହୁଏ ବୋଲି ଆଗରୁ ଆମେ ଜାଣିଛୁ, ସେଥିପାଇଁ ଆମେ ସମସ୍ତେ ଆସିଛୁ।
ମାଙ୍କୁ ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ଦେଖିବାକୁ ମିଳିଥାଏ, କିନ୍ତୁ ଆଜି ଗୋଟିଏ ଦିନ ମାଙ୍କୁ ଶ୍ୱେତ ବର୍ଣ୍ଣରେ ଅତି ଶାନ୍ତ ଚିତ୍ତରେ ମା
ମାଙ୍କୁ ଧବଳମୁଖୀ ବେଶରେ ଦେଖିବାକୁ ବହୁତ ଇଚ୍ଛା ଥିଲା, ସେଥିପାଇଁ ଆଜି ବହୁତ ଦୂରରୁ ଆସିଛୁ।
ଲମ୍ବା ଲାଇନରେ ରହି ଭକ୍ତମାନେ ଦର୍ଶନ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା ସିଧାସଳଖ ସିଦ୍ଧାର୍ଥ ବାବୁଙ୍କୁ। କଣ ରହିଛି ବିଶେଷତ୍ୱ? ଆପଣ ସମ୍ବଲପୁର ବାସିନ୍ଦା, ଆପଣ ଲମ୍ବା ଲାଇନରେ ରହିଲେ, ମାଙ୍କୁ ଦର୍ଶନ କଲେ, ଆସିଲେ, କଣ ବିଶେଷତ୍ୱ ରହିଛି ଆଜି ମାଙ୍କ ଦର୍ଶନରେ, କଣ ପୁଣ୍ୟ ମିଳିଥାଏ?
ଦେଖନ୍ତୁ, ଏବେ ଆମର ପିତୃପକ୍ଷ ଚାଲୁଥାଏ। ପିତୃପକ୍ଷ ପରେ ଗଙ୍ଗା ଦର୍ଶନ କରିବା କଥା ଏବଂ ମା ଆଜି ଗଙ୍ଗା ସ୍ୱରୂପା ହୁଅନ୍ତି। ବର୍ଷ ତମାମ ସେ ଲୋହିତ ମୁଖୀ ହୋଇ ରହିଥାନ୍ତି, କିନ୍ତୁ ଆଜି ମା ସରସ୍ୱତୀ ସ୍ୱରୂପିଣୀ ଧବଳମୁଖୀ ହୁଅନ୍ତି। ସରସ୍ୱତୀ ଶ୍ୱେତବର୍ଣ୍ଣା, ତେଣୁ ସେ ତାଙ୍କର ଲୋହିତ ବର୍ଣ୍ଣ ପରିହାର କରି ସେ ଶ୍ୱେତ ବର୍ଣ୍ଣରେ ଆସୀନ ହୁଅନ୍ତି ଏବଂ ତାଙ୍କୁ ଧଳା ପୁଷ୍ପ ଚଢ଼ାଯାଏ, ଧଳା ସିନ୍ଦୁର ସ୍ଥାନରେ ତିଳକ ଚଢ଼ାଯାଏ ଏବଂ ଆମେ ଭକ୍ତମାନେ ମଧ୍ୟ ସେଦିନ ତାଙ୍କ ସିନ୍ଦୁର ସ୍ଥାନରେ ତିଳକ ଧାରଣ କରୁ।
ମାଙ୍କର ସେବକ ଏଇଠି ଅଛନ୍ତି, ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ। ମାଙ୍କର ଯୋଉ ଇଏ ଦୁର୍ଲଭ ବେଶ ଦର୍ଶନ ପାଇଁ କଣ କଣ ସବୁ ବ୍ୟବସ୍ଥା ଆପଣ କରିଛନ୍ତି, କେତେ ଶୃଙ୍ଖଳିତ ଭାବରେ ଦର୍ଶନ?
ଆମର ଆଜି ମାଙ୍କର ଧବଳମୁଖୀ ବେଶ ଦର୍ଶନ ଲାଗି ବହୁତ ଭିଡ଼ ହେଇଥାଏ ସବୁ ବର୍ଷ। ଆଜି ମଧ୍ୟ ଆମେ ସେଇ ଭିଡ଼କୁ ଆଖି ଆଗରେ ରଖିକିରି ଆମେ ବ୍ୟବସ୍ଥା କରୁଛୁ। ଆମର ଧାଡ଼ିରେ ଦର୍ଶନ କରିବା ଲାଗି ଆମେ ପୋଲିସ ପ୍ରଶାସନର ସହଯୋଗ ନେଇଛୁ ଏବଂ ଶୃଙ୍ଖଳିତ ଦର୍ଶନ ଚାଲିଛି। ସକାଳ ମାନେ 5ଟାରୁ ଏଇ ଦର୍ଶନ ଆରମ୍ଭ ହେଇଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଲାଇନ୍ ଲମ୍ବା ଲାଇନ୍ ଚାଲିଛି ଏବଂ ସମସ୍ତେ ଶୃଙ୍ଖଳିତ ଭାବରେ କେମିତି ମାଙ୍କର ଆଶୀର୍ବାଦ ଲାଭ କରିବେ ସେଇ ବ୍ୟବସ୍ଥା ଆମେ କରୁଛୁ। ଏଠି ଥଣ୍ଡା ପାଣିର ବ୍ୟବସ୍ଥା ହେଇଛି, ଭୋଗର ବ୍ୟବସ୍ଥା ହେଇଛି ଏବଂ ପୋଲିସ ପ୍ରଶାସନ, ଆମର ସମଲେଶ୍ୱରୀ ଯୁବକ ସଂଘର ବନ୍ଧୁମାନେ, ଆମର ପୂଜା କମିଟିର ସଦସ୍ୟମାନେ ସମସ୍ତେ ଏଇ ଦର୍ଶନ କେମିତି ସୁରୁଖୁରୁରେ ହେବ ତା ପାଇଁ ଆମକୁ ସହଯୋଗ କରୁଛନ୍ତି।
ଆଉ ଜଣେ ସେବକ ଅଛନ୍ତି, ମାଙ୍କ ସେବା କରୁଥିଲେ, ଆମେ ଦେଖୁଥିଲୁ ମାଙ୍କ ଯୋଉ ବିଭିନ୍ନ ରୂପ ରହିଛି, ମୁଖ୍ୟତଃ ଆଶ୍ୱିନ ମାସରେ ମାଙ୍କର ଭିନ୍ନ ଭିନ୍ନ ରୂପ ହୋଇଥାଏ। ଆଜି ଶ୍ୱେତ ବର୍ଣ୍ଣରେ ଦର୍ଶନ ଦେଲେ ମା। ଏଇ ଯୋଉ ଦର୍ଶନ ଆଜି ଦିନଟିଏ ପାଇଁ ଥିଲେ ମଧ୍ୟ ପୁଣି ଶୈଳପୁତ୍ରୀ ବେଶରେ ମଧ୍ୟ 2 ଦିନ ଆଉ ରହିବେ ମା।
କାଲି ବି ସେ ସେଇ ଧବଳମୁଖୀ ରହିବେ, ପରଦିନ 2ଟା ପର୍ଯ୍ୟନ୍ତ ସେ ରହିବେ, ତାପରେ ସେ ସିନ୍ଦୁରମୟ ସିନ୍ଦୁର ମୁହାଁ ହେଇକି ରହିବେ।
ମା ସମଲେଶ୍ୱରୀ ଯାହା ଯେମିତି ମହାଲକ୍ଷ୍ମୀଙ୍କ ସ୍ତୋତ୍ରରେ କୁହାଯାଇଛି, ଶ୍ୱେତାମ୍ବର ଧର ଦେବୀ ନାନା ଅଳଙ୍କାର ଭୂଷିତେ ଜଗତ ସ୍ଥିତେ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଆଜି ମା ସମଲେଶ୍ୱରୀ ଶ୍ୱେତବର୍ଣ୍ଣରେ ଦର୍ଶନ ଦେଉଛନ୍ତି ମାଙ୍କୁ ଏବଂ ବିଶ୍ୱାସ ରହିଛି ଯେ ମାଙ୍କ ଏଇ ଯୋଉ ଶାନ୍ତ ଚିତ୍ତରେ ଥାନ୍ତି, ମାଙ୍କୁ ଦର୍ଶନ କଲେ ଭକ୍ତଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ଏବଂ ଆଜିର ଏହି ଦର୍ଶନ ଆସନ୍ତା କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲୁଥିବା ବେଳେ ପୁଣି ମାଙ୍କର ଶୈଳପୁତ୍ରୀ ବେଶ 2 ଦିନ ଧରି ଚାଲିବ ଏବଂ ସମୁଦାୟ 3 ଦିନ ଅଢ଼େଇ ବେଳ ପର୍ଯ୍ୟନ୍ତ ମାଙ୍କର ଶ୍ୱେତବର୍ଣ୍ଣରେ ଦର୍ଶନ କରିବାର ସୁଯୋଗ ଲାଭ କରିବେ ଭକ୍ତ।
ଆଜି ପବିତ୍ର ମହାଳୟା ଅପରପକ୍ଷର ଶେଷ ଦିନ। ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର ଆଜି ହେଉଛି ଶେଷ ଦିବସ। ସେ ନେଇ ପୁରୀରେ ବେଶ ଭିଡ଼ ଜମିଛି ଶ୍ରଦ୍ଧାଳୁଙ୍କର 22 ପାହାଞ୍ଚରେ ପିଣ୍ଡଦାନ କରିବା ପାଇଁ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଆଜି ହେଉଛି ପବିତ୍ର ମହାଳୟା। ଏହି ଦିନ ପିତୃପୁରୁଷଙ୍କୁ ପିଣ୍ଡଦାନ ଭଳି ପରମ୍ପରା ଉତ୍କଳ ସଂସ୍କୃତିରେ ଦେଖିବାକୁ ମିଳିଥାଏ। ଭଗବତ ଜନ୍ମ ପରଦିନଠାରୁ ଆରମ୍ଭ ହୋଇଛି ଅପରପକ୍ଷ। ଏହି ଦିନଠାରୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣକାରୀମାନେ ତର୍ପଣ କରିଥାନ୍ତି। ଯେଉଁମାନେ ବର୍ଷ ତମାମ ତାଙ୍କର ପିତୃପୁରୁଷଙ୍କ ସାଧନ କରିଥାନ୍ତି, ମହାଳୟା ତିଥିରେ ପିତୃପୁରୁଷଙ୍କ ମୋକ୍ଷ ପାଇଁ ଶ୍ରୀମନ୍ଦିରରେ ପିଣ୍ଡଦାନ କରିଥାନ୍ତି। ଏଥିପାଇଁ ଶ୍ରୀମନ୍ଦିରରେ ଏହି ତିଥିରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଛି। ପରମ୍ପରା ଅନୁଯାୟୀ ମହାଳୟା ତିଥିରେ ଶ୍ରୀମନ୍ଦିର 22 ପାହାଞ୍ଚରେ ଅଟା ଗୋଳା ପିଣ୍ଡ ତିଆରି କରି ଦାନ କରିବା ସହିତ ବ୍ରାହ୍ମଣଙ୍କୁ ମହାପ୍ରସାଦ ଭୋଜନ ମଧ୍ୟ କରାଇଲେ ପିତୃପୁରୁଷ ମୋକ୍ଷ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ଏହି ପିତୃପୁରୁଷଙ୍କ ପାଇଁ ଶ୍ରାଦ୍ଧକୁ ମଉଳା ଶ୍ରାଦ୍ଧ ମଧ୍ୟ କୁହାଯାଇଥାଏ। ପୁରୁଷଙ୍କୁ ପିଣ୍ଡଦାନ ଭଳି ପରମ୍ପରା ଉତ୍କଳ ସଂସ୍କୃତି ଦେଖିବାକୁ ମିଳିଥାଏ। ଭଗବତ ଜନ୍ମ ପରଦିନଠାରୁ ଆରମ୍ଭ ହୋଇଥାଏ ଅପରପକ୍ଷ। ଏହି ଦିନଠାରୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣକାରୀମାନେ ତର୍ପଣ କରିଥାନ୍ତି। ସକାଳୁ ସ୍ନାନ କରି ପୁଷ୍କରିଣୀ, ନଦୀପଠା ବା ଘରେ ସୂର୍ଯ୍ୟଙ୍କୁ ସ୍ମରଣ କରି ରାଶି, କୁଶ ଓ ଚାଉଳ ପାତିରି ଆଦିକୁ ନେଇ ତର୍ପଣ କରାଯାଏ। ଏହି ତର୍ପଣ 16 ଦିନ ପର୍ଯ୍ୟନ୍ତ ଏମାନେ ଘର ରନ୍ଧା ଖାଇବା ସହ କ୍ଷୀର ହେବା ନିଷେଧ ରହିଥାଏ।
ଆମେ ଏଠି ଶ୍ରାଦ୍ଧ ଦେଲେ ସାତ ପୁରୁଷ ଯାକେ ସମସ୍ତେ ଏଠୁ ଏଇ ଦାନଟାକୁ ସେମାନେ ଗ୍ରହଣ କରିଥାନ୍ତି ଏବଂ ତାଙ୍କର ତିଳ ତର୍ପଣ ମଧ୍ୟ ହେଇଥାଏ। ସେଇ ପରମ୍ପରା ଅନୁଯାୟୀ ଆମେ ସବୁ ଆସିଥାଉ ପ୍ରତିବର୍ଷ। ଆଉ ମୁଁ ମଧ୍ୟ ସେଇ ସୁଯୋଗ ନେବା ପାଇଁ ଆସିଛି।
22 ପାବଛ ଉପରେ ଆମର ପିତୃଶିଳା ରହିଛି ଏବଂ ସେଠି ପିଣ୍ଡଦାନ କଲେ ଅକ୍ଷୟ ପୁଣ୍ୟ ଲାଭ ହୁଏ ଏବଂ ପିତୃପୁରୁଷମାନେ ତାହା ଅବଶ୍ୟ ଗ୍ରହଣ କରନ୍ତି ଏବଂ ସେମାନଙ୍କ ଭିତରେ ଯେଉଁ ଅପୂର୍ଣ୍ଣତା ଥାଏ ଏବଂ ଅନ୍ୟ କୌଣସି ଦିବ୍ୟଗତି ପାଇବା ପାଇଁ ଯେଉଁ ଆକାଂକ୍ଷା ଥାଏ, ତାହା ପରିପୂର୍ଣ୍ଣତା ଲାଭ କରିଥାଏ।
ଯେଉଁମାନେ ଆଜି ଶ୍ରାଦ୍ଧ ନ ଦେଇପାରିଥାନ୍ତି, ସେମାନେ ଦୀପାବଳି ଅମାବାସ୍ୟା ଦିନ ଶ୍ରାଦ୍ଧ ମଧ୍ୟ ଦେଇପାରିବାର ପରମ୍ପରା ରହିଛି। ଶ୍ରୀମନ୍ଦିରରେ ଶ୍ରାଦ୍ଧ ଦେବା ପାଇଁ ଭିଡ଼ ଜମିବାକୁ ନେଇ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରାଦ୍ଧ ଦେବା ପାଇଁ ଟିକେଟ ବ୍ୟବସ୍ଥା ହୋଇଥିବା ବେଳେ 22 ପାହାଞ୍ଚ ବସିଥିବା ବ୍ରାହ୍ମଣମାନେ ଶ୍ରାଦ୍ଧ କାର୍ଯ୍ୟ ବିଧି କରିବାର ବ୍ୟବସ୍ଥା ହୋଇଛି। ସମ୍ପୂର୍ଣ୍ଣ ଭାବେ ସିସିଟିଭି ମାଧ୍ୟମରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରାଯାଉଛି।
ବର୍ଷକ ମଧ୍ୟରେ ଗୋଟିଏ ମାତ୍ର ତିଥି, ଯେଉଁ ତିଥିରେ ନିଜର ମାତୃକୂଳର ପୁରୁଷମାନଙ୍କୁ, ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରାଯାଇଥାଏ। ସେଥିପାଇଁ ଏହି ମଉଳା କୂଳର ବ୍ୟକ୍ତିମାନଙ୍କୁ ଦିଆଯାଉଥିବାରୁ ଏହି ଶ୍ରାଦ୍ଧକୁ ମଉଳା ଶ୍ରାଦ୍ଧ ବୋଲି ବା ମଉଳା ଅମାବାସ୍ୟା ବୋଲି ମଧ୍ୟ କୁହାଯାଇଥାଏ।
ଅଧିକା ଜନସମାଗମ ହେଉଛି ଶ୍ରାଦ୍ଧ ପାଇଁ, ସେଥିପାଇଁ ଆମର ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। 22 ପାହାଚରେ ମଧ୍ୟ ଶୃଙ୍ଖଳିତ ଶ୍ରାଦ୍ଧ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ତାଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ଆରେଞ୍ଜମେଣ୍ଟ ହେଉଛି ଏବଂ ବର୍ତ୍ତମାନ ପିସିଫୁଲ ଚାଲିଛି।
ଅପରପକ୍ଷରେ ପିତୃପୁରୁଷଙ୍କୁ ଆବାହନ କରାଯାଇ ତୀର୍ଥ ପୁଷ୍କରିଣୀମାନଙ୍କରେ ପ୍ରତିଦିନ ତିଳତର୍ପଣ କରାଯାଏ ଏବଂ ଆଜି 22 ପାହାଞ୍ଚରେ ପିଣ୍ଡଦାନ ପରମ୍ପରାକୁ ମଉଳା ଶ୍ରାଦ୍ଧ କୁହାଯାଇଥାଏ। ସେଥିପାଇଁ ଭକ୍ତମାନେ ଛୁଟି ଆସିଥାନ୍ତି ଶ୍ରୀମନ୍ଦିରକୁ ପିଣ୍ଡଦାନ ଦେବା ପାଇଁ। ପିଣ୍ଡଦାନ ସହିତ ବ୍ରାହ୍ମଣଙ୍କୁ ଭୋଜନ କରାଇଲେ ମହାପୁଣ୍ୟ ମିଳିଥାଏ ଏବଂ ପିତୃପୁରୁଷ ମୋକ୍ଷପ୍ରାପ୍ତି ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି।
ଆଜି ବିଳମ୍ବିତ ରାତ୍ରିଠାରୁ ଆରମ୍ଭ ହେବାକୁ ଯାଉଛି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ କାଳୁଆଙ୍କ ଯାତ୍ରା। ଏହି ଯାତ୍ରା ଦୀର୍ଘ 15 ଦିନ ଧରି ଚାଲୁ ରହିବ। ତେବେ କିଭଳି ରୂପେ ଏହି ଯାତ୍ରାକୁ ଶାନ୍ତି ଶୃଙ୍ଖଳା କରାଯିବ, ସେଥି ନିମନ୍ତେ ପରିଚାଳନା କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଜି ବିଳମ୍ବିତ ରାତ୍ରିରେ ଏକ ବିରାଟ ପଟୁଆରରେ ଯାଇ ମା କାଳୁଆଙ୍କୁ ସ୍ଥାୟୀ ମନ୍ଦିରରୁ ଅସ୍ଥାୟୀ ପୀଠକୁ ଅଣାଯିବ। ଏହାପରେ ଆରମ୍ଭ ହେବ ମାଙ୍କ ଏହି ପ୍ରସିଦ୍ଧ ଯାତ୍ରା। ଆଶ୍ୱିନ ମହାଳୟା ଅମାବାସ୍ୟାଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ 15 ଦିନ ବ୍ୟାପୀ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ମାଙ୍କ ଏହି ଯାତ୍ରାରେ ଗୋସାଣୀ ନୂଆଗାଁ ଅଞ୍ଚଳ ଯେମିତି ଲୋକାରଣ୍ୟରେ ପରିଣତ ହୋଇଥାଏ। ବ୍ରହ୍ମପୁର ସହର ସମେତ ଆଖପାଖ ବିଭିନ୍ନ ଗାଁ ଗହଳିରୁ ଲୋକେ ଗୋସାଣୀ ନୂଆଗାଁକୁ ଭିଡ଼ ଜମାଇଥାନ୍ତି। ମାଙ୍କୁ ଅସ୍ଥାୟୀ ପୀଠରେ ଦର୍ଶନ ସହ ଯାନି ଯାତ୍ରାର ବେଶ ମଜା ଉଠାଇଥାନ୍ତି। ଯାତ୍ରା 15 ଦିନ ଉଠିବ ପଡ଼ିବ ସମଗ୍ର ଗୋସାଣୀ ନୂଆଗାଁ ଅଞ୍ଚଳ। ତେବେ ମାଙ୍କ ଆଗମନକୁ ଯେମିତି ଚାହିଁ ରହିଛନ୍ତି ଅଞ୍ଚଳବାସୀ। ମା ଆଜି ରାତ୍ରିରେ ଅସ୍ଥାୟୀ ପୀଠକୁ ଆଗମନ କରୁଥିବାରୁ ଆଜି ସକାଳୁ ମୁଖ୍ୟ ମନ୍ଦିରରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଜାରି ରହିଛି। ମାଙ୍କ ଏହି ପ୍ରସିଦ୍ଧ ଯାତ୍ରାକୁ ଦୃଷ୍ଟିରେ ରଖି ଯାତ୍ରା ପରିଚାଳନା କମିଟି ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ନେଇ କମିଟି ପକ୍ଷରୁ ଯାତ୍ରାକୁ ବ୍ୟବସ୍ଥିତ ଢଙ୍ଗରେ ସାରିବାକୁ ଏକ ପ୍ରସ୍ତୁତି ବୈଠକ ମଧ୍ୟ କରାଯାଇଛି। ଯାତ୍ରା 15 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବାରୁ ଯାତ୍ରାକୁ ଲୋକାଭିମୁଖୀ କରିବାକୁ ବିଭିନ୍ନ ସାହି ସାହିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମୀନା ବଜାର ମଧ୍ୟ ଆୟୋଜନ କରାଯାଇଛି।
ବହୁତ ଆଡ଼ମ୍ବରରେ ଆମେ ଏଇ ପୂଜା ପର୍ବକୁ ପାଳନ କରୁ। ଆଉ କୁମାର ପୂର୍ଣ୍ଣିମା ଦିନ ବହୁତ ବନ୍ଧୁବାନ୍ଧବ ଆହୁରି ଭିଡ଼ ଜମେ, ଯାତ୍ରା ହୁଏ। ଆଉ ଏ 15 ଦିନ ଲାଗି ମାଆଙ୍କ ମନ୍ଦିର ପାଖରେ ମଧ୍ୟ ବହୁତ ସାଂସ୍କୃତିକ କଳା କାର୍ଯ୍ୟକ୍ରମ ହୋଇଥାଏ।
ମେଲୋଡ଼ି କାର୍ଯ୍ୟକ୍ରମ,
ଆମ ଗାଁର ଚାରୋଟି ପୁଞ୍ଜା ଅପେରା ଅଛି, ସେମାନେ ମାନସିକ କରିଥାନ୍ତି, ସେମାନେ ମଧ୍ୟ 4 ରାତିରେ ସେମାନଙ୍କର ପରିବେଷଣ କରିବେ କାର୍ଯ୍ୟକ୍ରମ। ଶାନ୍ତି ଶୃଙ୍ଖଳା ପାଇଁ ତ ପୋଲିସ ପ୍ରଶାସନ ଅଛନ୍ତି, ଆମର ଭଲ୍ୟୁଣ୍ଟର ଭାଇମାନେ ମଧ୍ୟ ଅଛନ୍ତି।
ମହିଳା ଭକ୍ତଙ୍କ ପାଇଁ ମହିଳାମାନେ ଦର୍ଶନ କଲାବେଳେ ଆମର ମହିଳା କର୍ମଚାରୀ ମଧ୍ୟ ମୁତୟନ କରୁଛୁ, ସେମାନେ ଶାନ୍ତି ଶୃଙ୍ଖଳା ରଖିବେ। CCTV camera ତାଙ୍କର ଗାଁରେ ଆଗରୁ ଯେଉଁଟା ଇନଷ୍ଟଲ୍ ହେଇଛି ସବୁ ଅଛି। ତା ଛଡ଼ା ଆମେ କହିଛୁ କମିଟିକୁ ପାରୁ ପର୍ଯ୍ୟନ୍ତ ସେମାନେ ଆଉ କିଛି କିଛି ସମ୍ବେଦନଶୀଳ ଜାଗାରେ ସେମାନେ ଇନଷ୍ଟଲ୍ କରିବେ।
ଏହି ଯାତ୍ରାକୁ ଦେଖିବା ନିମନ୍ତେ କେବଳ ଗୋସାଣୀ ନୂଆଗାଁବାସୀ ନୁହେଁ, ସମଗ୍ର ଗଞ୍ଜାମ ଜିଲ୍ଲାବାସୀ ଏବେ ଚାହିଁ ବସିଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଏକ ନୂତନ ଉତ୍ସାହ।